ବରଗଡ଼ ଜିଲ୍ଲା କଥା ଉପରେ ନଜର ପକାଇବା। ମୋଟ ଆସନ ସଂଖ୍ୟା 34 ରହୁଛି, ଯେଉଁଠିକି ଆଜି 9ଟି ଆସନରେ ମତଦାନ କରାଯାଉଛି। ତେବେ ବ୍ଲକ 3ଟି ବ୍ଲକରେ ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ରାଜବୋଡ଼ା ସମ୍ବର, ଗାଇସିଲାଟ ଏବଂ ଅତାବିରା, ଏହି 3ଟି ବ୍ଲକରେ ଆଜି ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ସେମାନଙ୍କର। ଏବଂ ପଂଚାୟତ ନିର୍ବାଚନରେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ବାଛିବା ପାଇଁ ଯେଉଁ ଲମ୍ବା ଲାଇନ୍ ସକାଳୁ ଦେଖିବାକୁ ମିଳିଛି, ତାହା ହିଁ ସ୍ପଷ୍ଟ କରୁଛି ଭୋଟରଙ୍କ ଭିତରେ କେତେ ଉତ୍ସାହ ରହିଛି ଏଥର ପଂଚାୟତ ନିର୍ବାଚନର ଭୋଟକୁ ନେଇ। ତେବେ ବରଗଡ଼ ଯଦି କଥା କହିବା, ବରଗଡ଼ରେ ଆଜି 9ଟି ଆସନରେ ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। 3ଟି ବ୍ଲକ ରାଜବୋଡ଼ା ସମ୍ବର, ଗାଇସିଲେଟ ଏବଂ ଅତାବିରା ବ୍ଲକ। ଏନେଇକି ଅଧିକ ଆଲୋଚନା କରିବା। ପଦ୍ମପୁରର ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ବାରିକ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଆପଣ କେମିତି କ'ଣ ଆକଳନ କରୁଛନ୍ତି ବର୍ତ୍ତମାନ ବରଗଡ଼ର ରାଜନୀତିକୁ ଏବଂ ଏଇ ଦ୍ୱିତୀୟ ପର୍ଯ୍ୟାୟ ଭୋଟ କେତେ ଉତ୍ସାହ ଲୋକଙ୍କ ଭିତରେ?
ପ୍ରଥମ ପର୍ଯ୍ୟାୟ ଭୋଟ ସରିଲା ପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଯାଇଛି। ଲୋକମାନଙ୍କ ଉତ୍ସାହ ଉଦ୍ଦୀପନା ବଢି ଚାଲିଛି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ରାଜବୋଡ଼ା ସମ୍ବର ବ୍ଲକର ଯୋଉ ଝାଞ୍ଜ ପାହାଡ଼ ଅଛି, ସେଟା ପ୍ରାୟ ମାଓ ଉପଦ୍ରୁତ ଅଞ୍ଚଳ ଥିଲା। ସେ ଅଞ୍ଚଳରେ ଡିଭିଏଫ ଟିମ୍, ପୋଲିସ ଟିମ୍ ସବୁବେଳେ ପଇଁତରା ମାରୁଛନ୍ତି। ଜନସାଧାରଣଙ୍କୁ ଭୋଟ ଦେବା ପାଇଁ, ନିର୍ବିଘ୍ନରେ ଭୋଟ ଦେବା ପାଇଁ ସଚେତନତା କରାଯାଇଛି। ରାଜବୋଡ଼ା ସମ୍ବରର 22ଟି ଗ୍ରାମ ପଞ୍ଚାୟତରେ ଆଜି ପ୍ରାୟ 296 ବୁଥରେ 95,137 ଜଣ ଭୋଟ ସାବ୍ୟସ୍ତ କରିବେ। ତାପରେ ଆମର ରାଜବୋଡ଼ା ସମ୍ବରର ଦୁଇଟି ପିଙ୍କ ବୁଥ ଅଛି, ଗୋଟେ ମଡେଲ ବୁଥ ଅଛି। ଲୋକମାନେ ମତଦାନ ଦେବା ପାଇଁ ଲମ୍ବା ଲାଇନ ଲାଗିଗଲେଣି। ଫାଷ୍ଟ
ଆଚ୍ଛା, ଯେତେବେଳେ ଫାର୍ଷ୍ଟ ଫେଜ୍ର ଇଲେକ୍ସନ ହେଇଥିଲା, ସେତେବେଳେ ଆପଣଙ୍କ ନଜରରେ ଆସିଥିବ ନିଶ୍ଚିତ ଭାବରେ ଭୋଟରଙ୍କ ଭିତରେ ସେ ଉତ୍ସାହ, ସେ ଉତ୍କଣ୍ଠା। ବର୍ତ୍ତମାନ ସେମିତି ନଜରକୁ ଆସୁଛି କି?
ହଁ, ଫାର୍ଷ୍ଟ ଫେଜରେ ଯାହା ଦେଖିବା ଦୃଶ୍ୟ ମିଳିଥିଲା, ସେକେଣ୍ଡ ଫେଜରେ ମଧ୍ୟ ଆସୁଛି। ଫାର୍ଷ୍ଟ ଫେଜରେ ପ୍ରାୟ ଏ ଅଞ୍ଚଳରେ କୋଉଠି ହିଂସା ଅହଙ୍କାର କିଛି କି ଗାଳିଗୁଲଜ କିଛି ହୋଇନଥିଲା। ଶାନ୍ତି ଶୃଙ୍ଖଳା ସହିତ ଫାର୍ଷ୍ଟ ଫେଜ୍ ସରିଛି। ଆଶା କରାଯାଉଛି ସେକେଣ୍ଡ ଫେଜ୍ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ହେବ। ଆଉ ଭୋଟର ମାନେ ସମସ୍ତେ ପ୍ରାୟ ବହୁତ ଖୁସିରେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି।
ବିଲକୁଲ। ଶ୍ରୀଯୁକ୍ତ ବାରିକ, ଯଦି ଟିକେ ଆକଳନକୁ ଆସିବା, ଯଦି ରାଜନୈତିକ ପ୍ରଚ୍ଛଦପଟକୁ ଆସିବା, ତାହେଲେ ବର୍ତ୍ତମାନ 2017ର ଯାହା ରେଜଲ୍ଟ ରହିଥିଲା, ବିଜେପି ଅଧିକ ଆସନ ଅକ୍ତିଆର କରିଥିଲା। 25ଟି ଆସନ ଯାଇଥିଲା ବିଜେପି ହାତକୁ ଏବଂ ବିଜେଡି ମାତ୍ର 9ଟି ଆସନ ଯାଇଥିଲା, ଯୋଉଠିକି ଅଧ୍ୟକ୍ଷ ଆସନ ଯାଇଥିଲା ବିଜେପି ହାତକୁ। ଏଥର ସମୀକରଣ, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ଏବେ ରାଜନୈତିକ ସମୀକରଣ କଣ ଇଙ୍ଗିତ କରୁଛି?
ନାଇଁ, ଚଳିତ ନିର୍ବାଚନରେ ବିଜେପି ପାଇଁ କିଛି ହରାଇବା ପଡ଼ିବ, କାହିଁକି ନା ଗତଥର ବିଜେପି ଯେଉଁ ଜିଲ୍ଲା ପରିଷଦ ଥିଲେ, ତାଙ୍କର କାର୍ଯ୍ୟକଳାପ ଉପରେ ତାଙ୍କର ଅଞ୍ଚଳରେ ବହୁତ କ୍ଷୁବ୍ଧ ଥିଲେ। ସେଥିପାଇଁ ସେ ତାଙ୍କ ଅଞ୍ଚଳ ଛାଡ଼ି ଅଲଗା ଅଞ୍ଚଳରେ ଯାଇକି ସେ ପ୍ରାର୍ଥୀ ହୋଇଛନ୍ତି। ସେ ଦୃଷ୍ଟିରୁ ଯାହା ଜଣାପଡୁଛି, ଅଞ୍ଚଳରେ କିଛି ବିଜେପି ହରାଇବ।
ନିହାତି ଏଥର ଆକଳନ ସେୟା ରହୁଛି ଏବଂ ସମୀକରଣ ମଧ୍ୟ ସେୟା ରହୁଛି। ତେବେ ଧନ୍ୟବାଦ ଶ୍ରୀଯୁକ୍ତ ବାରିକ ଆଲୋଚନାରେ ଭାଗ ନେଇଥିବାରୁ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଦ୍ୱିତୀୟ ପର୍ଯ୍ୟାୟରୁ ବେଶ ଆଶା ଅଛି, ଭୋଟରଙ୍କର ଯେମିତି ଆଶା ଅଛି, ସେହି ହିସାବରେ ନିର୍ବାଚନ କମିଶନଙ୍କର ମଧ୍ୟ ଆଶା ଅଛି ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାରେ ଏଥର ନିର୍ବାଚନ କରାଯିବ। ଏବଂ ଯେମିତି ପ୍ରଥମ ପର୍ଯ୍ୟାୟରେ କେତେ ଗୁଡ଼ିଏ ପରିସ୍ଥିତି ସାମ୍ନାକୁ ଆସିଥିଲା, ଅପ୍ରୀତିକର ପରିସ୍ଥିତି ହେଉ କିମ୍ବା ଗଣ୍ଡଗୋଳର ଖବର ସାମ୍ନାକୁ ଆସିଥିଲା, ବିବାଦର ଖବର ସାମ୍ନାକୁ ଆସିଥିଲା, ହୁଏତ ଦ୍ୱିତୀୟ ପର୍ଯ୍ୟାୟ ଏବଂ ପରବର୍ତ୍ତୀ ଯେଉଁ ଆଉ ବାକି 3ଟି ଫେଜ୍ ଅଛି, ସେମିତି କିଛି ନଜରକୁ ନ ଆସିପାରେ। ସେଥିପାଇଁ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୂର୍ବରୁ ନିର୍ବାଚନ କମିଶନ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି କିପରି ସୁରକ୍ଷିତ ଢଙ୍ଗରେ ନିର୍ବାଚନ ପରିଚାଳନା କରାଯାଇପାରିବ ଏବଂ ବିଶେଷ କରି ଯେଉଁ ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିଏ ଅଛି, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ଡିଜିପିଙ୍କୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇ ସାରିଛି। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ।